ଆଜି ବର୍ଷର ଶେଷ ଦିନ। ଏନେଇ ନନ୍ଦନକାନନରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ବିଭିନ୍ନ ଜୀବଜନ୍ତୁଙ୍କୁ ଦେଖିବା ସହ ରୋପ ଓ୍ବେ, ଟଏ ଟ୍ରେନ ଓ ସଫାରି ଗାଡିର ମଜା ନେଉଛନ୍ତି ପର୍ଯ୍ୟଟକ। ନନ୍ଦନକାନନରେ ଅତ୍ୟଧିକ ଗହଳି ହେତୁ ପର୍ଯ୍ୟଟକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଗୁରୁତ୍ୱ ଦେଇ ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ବିଭାଗ ଟିମ୍କୁ ନିୟୋଜିତ କରାଯାଇଛି। ପକେଟମାରଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ ସିସିଟିଭିର ବ୍ୟବସ୍ଥା ହୋଇଛି। ପ୍ଲାଷ୍ଟିକ୍ ଜିନିଷକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ଅନ୍ୟପଟେ ଜୀବଜନ୍ତୁମାନଙ୍କ ଉପରେ ସାଉଣ୍ଡ, ନିଆଁ, ଧୂଆଁ ଆଦିରେ ବିଭିନ୍ନ ସମସ୍ୟା ଉପୁଜୁଥିବାରୁ ପର୍ଯ୍ୟଟକଙ୍କ ବଣଭୋଜିକୁ ବାରଣ କରାଯାଇଛି। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଗୋଲାପ ଗାର୍ଡେନ, ମୋଗଲ ଗାର୍ଡେନ, ପ୍ରଜାପତି ଉଦ୍ୟାନ କରାଯାଇଛି।
ଆମର with the help of local police station, Nandankanan police station, ସେଠି ଆମର 1 6 2 section plus women officers ମାନେ ଆସୁଛନ୍ତି। ତାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ, କେଉଁ ଜାଗାରେ ଆମର ପାଷ୍ଟ ହିଷ୍ଟ୍ରି ଯାହା ରହୁଛି, କେଉଁ ଜାଗାରେ ପିକ୍ ପକେଟିଂ ଅଧିକ ହେଉଛି କି କେଉଁ ଜାଗାରେ ବେଶୀ ଗହଳି ରହୁଛି, ସେମାନଙ୍କର ହିଷ୍ଟ୍ରିକୁ ଦେଖିକି ଆମେ ଡିଫରେଣ୍ଟ ଡିଫରେଣ୍ଟ ତାଙ୍କୁ ଡିପ୍ଲୟ କରାହେଇଛି। ଆମର ଏଇଟା ବାହାରର ହେଲ୍ପ। ତା ସହିତ ଆମର ଫାୟାର ଟିମ୍ ଅଛନ୍ତି, ମେଡ଼ିକାଲ ଟିମ୍ ଅଛନ୍ତି। ମେଡ଼ିକାଲ ଟିମ୍ ମାନେ ତିନିଟା ସିଫ୍ଟରେ ଆସୁଛନ୍ତି। ଆମର ଇଣ୍ଟରପ୍ରିଟିଂ ସେଣ୍ଟର ସେମାନେ ବସୁଛନ୍ତି, କିଛି ଏମର୍ଜେନ୍ସି ଫାସିଲିଟିସ୍ କିଛି ସେମାନେ କଭର କରୁଛନ୍ତି। ଆମର ସମସ୍ତଙ୍କ ଫୋନ୍ ଲାଇନ୍ ବି ଅପଡ଼େଟ୍ ଅଛି। ଦେନ୍ ସେମାନେ ଏଇଥିରେ ବି କମ୍ୟୁନିକେଟ୍ କରୁଛନ୍ତି। କିଛି ପ୍ରୋବ୍ଲେମ୍ ହେଲା ଆମେ ଡିରେକ୍ଟଲି
ଯେତେବେଳେ ଆମକୁ ପିଣ୍ଡି ଆମେ ନେଇକି ଭୋଜି କରୁଥିଲୁ, ସେଇଟା ବହୁତ ଆନନ୍ଦ ଲାଗୁଥିଲା। ଏପଟେ ଆମେ ନନ୍ଦନକାନନ ଦେଖୁଥିଲୁ, ଜୀବଜନ୍ତୁ ଦେଖୁଥିଲୁ, ପ୍ଲସ୍ ଏପଟେ ଭୋଜିର ଏନ୍ଜୟ କରୁଥିଲୁ। କିନ୍ତୁ ବର୍ତ୍ତମାନ ସେଇଟାକୁ କାହିଁକି ବନ୍ଦ କରାଯାଇଛି, ସେଇଟା ଆମକୁ ବହୁତ ଦୁଃଖଦାୟକ, ବହୁତ ଦୁଃଖ ଲାଗୁଛି। ଏଇଠି ଆମେ ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରୁଛୁ, ପ୍ଲସ୍ ଆମେ ପିଲାମାନେ, ଛୋଟ ପିଲାମାନେ ଆସିଲେ, ଖାଇଲେ, ପିଇଲେ, ନାଚ ଗୀତ କଲେ, ତାହାର ଅଲଗା ପ୍ରକାର ମଜା ଥିଲା।
ନୂଆ ବର୍ଷ ପାଇଁ ତ ଆମର ସବୁ ସିକ୍ୟୁରିଟି ଷ୍ଟାଫ୍ ଆଲର୍ଟ ଅଛନ୍ତି। ଗେଟ୍ରେ ଆମର ଲୋକ ରେଡ଼ି ଅଛନ୍ତି। ପ୍ଲସ୍ ସବୁ ଯେତିକି ଆମର ମାନେ ଆମର 28ଟା ଯେଉଁ ଗାର୍ଡ଼େନ୍ ଅଛି, ସବୁ ଗାର୍ଡ଼େନ୍ରେ ସିକ୍ୟୁରିଟି ଷ୍ଟାଫ୍ ଅଛନ୍ତି, ଯେମିତି ଲୋକଙ୍କୁ କିଛି ଅସୁବିଧା ନ ହେବ। ଡାଇରେକ୍ସନ୍ ଦେବା ପାଇଁ ଲୋକ ଅଛନ୍ତି ସବୁ ଜାଗାରେ। ତ ଆମେ ସେଥିପାଇଁ ଆମେ ରେଡ଼ି ଅଛୁ, ସଜାଗ ଅଛୁ। ଆଉ ଯେତିକି ଭିଡ଼ ହେବ ବି ଆମେ ମ୍ୟାନେଜ୍ କରିବା ପାଇଁ ପ୍ରସ୍ତୁତ ଅଛୁ।